ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଆମର ଚୈତ୍ର ମଙ୍ଗଳବାର। ଆଉ ସେଥିପାଇଁ କ'ଣ କ'ଣ ହେଉଛି କ'ଣ ନାହିଁ ଚାଲନ୍ତୁ ଦେଖିବା। ବୋଉ ଆଗ କ'ଣ କରୁଛନ୍ତି। ମୁଁ ଗାଧୋଇ ପାଧେଇ ରେଡ଼ି ହେଇକି ତଳକୁ ଏବେ ପଳେଇ ଆସିଛି। ଚାଲନ୍ତୁ ଦେଖିବା ବୋଉ କ'ଣ କରୁଛନ୍ତି ଏବେ। ବୋଉ, କ'ଣ ହେଉଛି?
ଆଜି ପନ୍ଥେଇ ପୂଜା ପରା।
ଯେ ଚୈତ୍ର ମଙ୍ଗଳବାର।
ଚୈତ୍ର ମଙ୍ଗଳବାର ପନ୍ଥେଇ ପୂଜା। ଆଜି ସପ୍ତମୀ ଅଛି, ଭଲ ଦିନ ଅଛି।
ଠାକୁର ପୂଜା ସରିଲାଣି?
ମୁଁ ଠାକୁର ପୂଜା କରିସାରି ଠାକୁରାଣୀ ଘର ପାଇଁ ଆମର ପୂଜା ହୁଏ। ପନ୍ଥେଇ ପୂଜା ହେଲେ ଠାକୁରାଣୀ ଘରକୁ ପୂଜା ଯିବ। ଆଉ ଏଇ ପନ୍ଥେଇ ପୂଜା ପାଇଁ ସବୁ ସଜାଡୁଛି। ଆଉ ସମସ୍ତେ ଆସିବେ, ଆମ ଦାଣ୍ଡରେ ପୂଜା ହୁଏ। ଆମର ଠାକୁରାଣୀ ଦୁଆର ମାନେ ଆମ ଘର କରିବା, ପଣା ପାଇଁ ସଜାଡ଼ିବା, ନଡ଼ିଆ କରିବା। ଏ ଠାକୁରାଣୀ ଘର ପାଇଁ ଯିବ, ଠାକୁର ଘର ପାଇଁ ଯିବ, ଦି ଜାଗା ଯିବ ଆମର। ଗୋଟେ ପନ୍ଥେଇ ପୂଜା ପାଇଁ ଯିବ, ଗୋଟେ ଠାକୁରାଣୀ ଘର ପାଇଁ ଯିବ। ପୂଜା হবে, ପୂଜାରୀ ଆସିବ, ସେ ତାର ପୂଜା କରିବ।
ତାମାନେ ଆଜି ଗେଟେଇ ପିଠା ହବ?
ଗେଟେଇ ପିଠା, ଅଟକାଳି ଆଉ ଉଖୁଡ଼ା। ଉଖୁଡ଼ା ବି ଅଛି। ଉଖୁଡ଼ା ଭୋଗ ହବ ପନ୍ଥେଇ ପାଖରେ ଆମର ଏଇଠି ହବ। ଆଉ ଆମେ ତ ଆଉ କରିପାରୁନୁ, ଗୁଡ଼ିଆ ଘରୁ ଆଣିକିରି ପୂଜା ଚଳେଇଛୁ ଆଉ।
ହଉ। ଏଇଠି ବିରି ଚାଉଳ ଆମର ପାଣିରେ ପଡ଼ିଛି, ହବ ଗେଟେଇ ପିଠା। ଏଠି କ୍ଷୀରି ହବ ବୋଲି ମୁଁ ଚାଉଳକୁ ସିଝେଇ ଦେଇଛି। ତା ଦେହରେ ଖାଲି ଚାଉଳ, ଲୁଣ ଆଉ ତେଜପତ୍ର ଦେଇକି ସିଝେଇଛି। ତାପରେ କ୍ଷୀର ଦେଇକି କ୍ଷୀରି ହବ। ଆଉ ଏମିତି କରିଦେଲେ ଯେଉଁ ଚାଉଳଟା ସିଝିଥିବ ସେଟା ପୁରା ଭାଙ୍ଗିଯିବ। ଏବେ ଏଥିରେ କ୍ଷୀର ଦେବା। ଏବେ ତା ଦେହରେ କ୍ଷୀର ଦେଇଦେବା। ତାକୁ କିଛି ସମୟ ଫୁଟିବାକୁ ଛାଡ଼ିଦେବା। ଏବେ କାଜୁ ଆଉ କିସମିସ୍ ଟିକେ ଭାଜିଦେବା। ଠାକୁରଙ୍କ ପାଖେ ଭୋଗ ହେବ ତ ଘିଅରେ ହିଁ କରିବାକୁ ପଡ଼ିବ। ଆଉ କାଜୁ କିସମିସ୍ ହେଇଗଲା ରେଡ଼ି। ମୁଁ ଆପଣମାନଙ୍କୁ ଗୋଟେ ଦେଖାଉଛି, ଯେଉଁଟା ଆମର କ୍ଷୀରିଟା ଗୋଲ୍ଡେନ୍ ବ୍ରାଉନ୍ କରୁଛନ୍ତି ତାର ଗୋଟେ ତରିକା। ଆପଣମାନେ ଚାହିଁଲେ ଚାଉଳ ଭାଜିଲା ବେଳେ ବି ଏଇଟା କରିପାରିବେ। ଏମିତି ଘିଅରେ ଚିନିକି ଭାଜିକି ଗଛ କଟା ହଉଛି କୋଉଠି? ଭାରି ଶବ୍ଦ ହଉଛି ପୁରା।
କାମ ପୁରୁଣା କାମ।
ବାସ୍, ଆମର ଏଇଟା ହେଇଗଲା ରେଡ଼ି। ଆକୁ ଆମେ ଦେଇଦେବା କ୍ଷୀରିରେ ଛୁଙ୍କ। କ୍ଷୀରି ଆମର ଥିଲା ଧଳା, ଏବେ ହେଇଗଲା ବ୍ରାଉନ୍ କଲର୍। ଆଉ ଟିକେ ଫୁଟିଗଲା ପରେ ଆମେ ତା ଦେହରେ ଚିନି ଦେବା। ବୋଉ, ପୂଜା ପାଇଁ ଜିନିଷ ହେଇଗଲା ରେଡ଼ି।
ହଁ, ସେ ପନ୍ଥେଇ ପାଖକୁ ଦାଣ୍ଡକୁ ଯିବା ପାଇଁ ଆମ ପୂଜା ହେଇଗଲା ରେଡ଼ି। ଇଏ ହେଇଛି ପଣା, ଛେନା, କଦଳୀ, ନଡ଼ିଆ, ଆମ୍ବ, କ୍ଷୀର, ଗୁଡ଼।
ହୁଁ ହୁଁ
ଇଏ ପଣା, ଇଏ ଠାକୁରାଣୀ ଗାଧୋଇବା ପାଇଁ ଯାଇଛି। ଇଏ ଉଖୁଡ଼ା ଭୋଗ ହବ, ଇଏ ସବୁ ଯିବ। ଇଏ ଗୁଆ ପୂଜା ହେଇକି ଆସିଲେ ଏଇଠି ପୂଜା ହବ।
ହଉ। ବୋଉ ପୁରା ସବୁ ଜିନିଷ ଠାକୁର ପାଇଁ ରେଡ଼ି କରି କରି ପୁରା ଓହୋ ଝାଳ ହେଇଗଲେଣି।
ଝାଳ, ଗରମ ଗୁଳୁଗୁଳି ହଉଛି ପୁରା ପ୍ରବଳ।
ବୋଉ, ଆଶ୍ଵିନ ମାସରେ ବି ତ ମଙ୍ଗଳା ପୂଜା ହୁଅନ୍ତି?
ଆଶ୍ଵିନ ମାସରେ ହଉଛି ମଙ୍ଗଳା, ନିଶା ମଙ୍ଗଳବାର ତା କୁହନ୍ତି।
ମୂର୍ତ୍ତି।
ମୂର୍ତ୍ତି ପୂଜା ହୁଅନ୍ତି ସେଠି। ଚାରି ପାଳି ହୁଏ, ନହେଲେ ପାଞ୍ଚ ପାଳି ହୁଏ। କିଏ ପୂର୍ଣ୍ଣମୀ ଥାଇ କରନ୍ତି, ନହେଲେ କିଏ କରନ୍ତି। ଆଶ୍ଵିନ ମାସ ହଉଛି ସେଟା ନିଶା ମଙ୍ଗଳବାର, ଅର୍ଦ୍ଧ ନିଶା ରାତିରେ ପୂଜା ହୁଏ, କିନ୍ତୁ ମୂର୍ତ୍ତି ପୂଜା ହୁଏ ମଙ୍ଗଳାଙ୍କର।
ଓହୋ, ଆଉ ସବୁଦିନ ବି ତ ପନ୍ଥେଇ ପୂଜା କରନ୍ତି?
ସବୁଦିନ ଯୋଉମାନେ ମାନସିକ କରିଥାନ୍ତି ଯାହା ପିଲା ପିଲି ପାଇଁ, ପିଲାଙ୍କ ପାଇଁ ତ ଇଏ ହବା କଥା।
ହୁଁ ହୁଁ ଇଏ ହଉଛି ଚୈତ୍ର ମଙ୍ଗଳବାର।
କରନ୍ତି। ଚୈତ୍ର ମଙ୍ଗଳବାର ପୁଅ ପିଲାଙ୍କ ପାଇଁ ବି କରନ୍ତି, ପାଞ୍ଚ ପାଳି କରନ୍ତି। ଆଉ ଆମେ ଯିଏ କରନ୍ତି ପୁଣି ମଝିରେ ଗୋଟେ ପାଳି କରନ୍ତି, ଗେଟେଇ ଅଟକାଳି ଦେଇ ପୂଜା କରନ୍ତି।
ହୁଁ ହୁଁ
ଇଏ ହଉଛି ଦାଣ୍ଡରେ ପଣା ଦିଆହୁଏ ଚୈତ୍ର ମାସରେ। ଚୈତ୍ର ମାସରେ ବସନ୍ତ ପଞ୍ଚମୀ ହୁଏ। ଆମ ପ୍ରତ୍ୟେକ ପୀଠ ଠାକୁରଙ୍କ ପାଖରେ ବି ପୂଜା ହଉଛି, ସପ୍ତମୀ ପୂଜା। ଯେମିତି ଦୁର୍ଗା ପୂଜା ହୁଏ ଆଶ୍ୱିନ ମାସରେ, ସେମିତି ଚୈତ୍ର ମାସରେ ସବୁ ଠାକୁର ପୀଠ ଦେବା ଦେବୀ ପୂଜା ହୁଅନ୍ତି। ମୃଣ୍ମୟୀ ଦେବୀ କି କରିବି ପୂଜା କରନ୍ତି। ଆଜି ମୃଣ୍ମୟୀ ଦେବୀଙ୍କର ସପ୍ତମୀ ଅଛି, ଆଉ ତାରିଣୀ ମାନଙ୍କର ଯାତ୍ରା ଅଛି। ଆଜି ଗୋଟେ ଝାମୁ ଯାତ୍ରା ବାଗିଆ ସେଠି ହୁଏ।
ଆଜି ମଙ୍ଗଳାଙ୍କ ପାଖରେ ବି ଆଜି ଶଙ୍ଖା ଗୁଆ ପୂଜା।
ପୂଜା କହୁଛନ୍ତି ପୂଜା।
ନାନୀ ଘରେ ହଉଛି ଶଙ୍ଖା ଗୁଆ ପୂଜା ଆଜି।
ପୂଜା ହୁଏ ଆଜି। ଆଜି ଭଲ ଦିନଟା, କିନ୍ତୁ ତିନି ପାଳିରେ କରିବେ ବୋଲି କହୁଥିଲେ, କିନ୍ତୁ ଆଜି ସପ୍ତମୀ ଅଛି, କାଲି ଅଶୋକାଷ୍ଟମୀ। ଆଜି ସପ୍ତମୀ ଅଛି ମୃଣ୍ମୟୀ ଦେବୀଙ୍କର, ମାନେ ମାଟି ଗଢା ଦେବୀଙ୍କର ଆଜି ସପ୍ତମୀ ପୂଜା। ତେଣୁ ଆମେ ମାଟିରେ ତ ପୂଜା କରିବା, ମାଆଙ୍କୁ ଦବା, ଦାଣ୍ଡରେ ପଣା ଦବା, ଆଉ ଆଜି କାହିଁ ନ କରିବା? ଆଜି ତ ଭଲ ଦିନଟା।
ହଉ, ଭଲ। ଏବେ ଆମ କ୍ଷୀରିରେ ଚିନି ଆଡ଼୍ କରିବା। ଆମର କ୍ଷୀରି ହେଇଗଲା ରେଡ଼ି। ତା ଦେହରେ ପକେଇଦେବା କାଜୁ କିସମିସ୍। ତା ଦେହରେ ପକେଇଦେବା ଗୁଜୁରାତି ଛେଚିକି ରଖିଥିଲେ ଯାହାକୁ। ବୋଉ କଣ ବସିକି ଶିଳରେ ବାଟିଲଣି?
ଶିଳରେ ବାଟିଦବା, ଆଉ ଗ୍ରାଇଣ୍ଡର ପିଆଜ ଫିଆଜ ହଉଛି, ଶିଳରେ ବାଟିଲେ ଶୁଖିଲା ଶୁଖିଲା ହବ, ଗେଟେଇ କରିବାକୁ ଭଲ ସୁବିଧା ହବ।
ଇଏ କ'ଣ କ'ଣ?
ଇଏ ବିରି ଚାଉଳ ବା। ବିରି ଚାଉଳ, ନଡ଼ିଆ ପଡ଼ିବ।
ଆଜିକାଲି ଆଉ ଲୋକ ଶିଳରେ ବାଟୁଛନ୍ତି?
ହଁ ବା, ଶିଳରେ।
ଗ୍ରାଇଣ୍ଡର ହେଲାଣି?
ଠାକୁର ପୂଜା ହବନି?
ହଉ। ଏବେ ଗେଟେଇ ପିଠା ହେବ ବୋଲି ମୁଁ ପାଣି ବସେଇଦେଲି, ସେଥିରେ ଲୁଣ ପକେଇଦେଲି। ପାଣି ଫୁଟିଲା ପରେ ବୋଉ ଯାହା କରିବେ। ଆଉ ଲୁଣ ପକେଇଲ?
ଫେଣେଇ ଦେବା ସାଙ୍ଗେ ସାଙ୍ଗେ।
ନଡ଼ିଆ ପଡ଼ିବ?
ହଁ, ନଡ଼ିଆ ପଡ଼ିବ। ଯେତେ ଶୁଖିଲା ହବ ଦେଖ ଫିଟିବନି।
ଲେଣି।
ପକେଇବା ପିଠା। ଯଦି ଏଇବାକା ହେଇଗଲା। ଜାଣି ପ୍ରଭୁ ଯିଏ ଭାସିଲା।
ଏଇବା।
ଭାସିଲା ଏଇଠି?
ହଁ, ଗୋଟେ ଉଠିଲା ଉପରକୁ।
ଦେଖ, ଯିଏ ଭାସିଲା ସିଏ ହେଲା। ହେଲା। ହେଇଗଲା। ଯିଏ ଭାସିଲା ଆଉ ଜାଣିଯା ଆଉ ପିଠଉ ଇଏ ହବନି। ଆଉ କଣ କହିଲୁ? ହେଇଗଲା। ମୁଁ କାଳେ ଫିଟିଯିବ କଣ କଲା ମୁଁ।
ଦେଖନ୍ତୁ, ଇଏ ପିଠାଟା ହେଉଛି ଗେଟି ମଙ୍ଗଳବାରକୁ କୁହନ୍ତି। ତ ପିଠାଟା ଏମିତି ହେବ। ଆଉ ପିଠା ପୁରା ଉପରକୁ ଯଦି ଉଠିଲା, ପିଠା ଆଉ ଫିଟିବନି, କିଛି ହେବନି। ବହୁତ ଭଲ ହେଇଛି ତାମାନେ ଆମର ପିଠା। ଓ, ଆମ ପିଠା କେମିତି ହେଇଛି? ଉପରକୁ ସବୁ ଉଠିଛି।
ବଢିଆ ହେଇଛି, ଦେଖିଲୁ କେତେ ସୁନ୍ଦର ହେଲା।
ବଢ଼ିଆ ହେଇଛି ପିଠା। ଇଏ ଆଉ କେତେ ସମୟ ଫୁଟିବ? ଇଏ କେତେ ସମୟ ସିଝିବ? ହଉ, ପୂଜା ଜିନିଷ ହେଇଗଲା ରେଡି।
ରେଡି। ଆଉ ସମସ୍ତେ ଆସିଲେଣି ବା, ସମସ୍ତେ ଆମେ ଯିବୁ ପୂଜା କରିବା ଦାଣ୍ଡକୁ।
ଯାଅ। ବୋଉ କିଛି ଖାଇନାହାନ୍ତି, ଭୋକ ଲାଗିଲାଣି ତାଙ୍କୁ, ସେଥିପାଇଁ ମୁଁ ଟିକେ ଦହି ସରବତ କରୁଛି। ଦହି ଟିକେ ପକେଇଦେଲି, ଥଣ୍ଡା ପାଣି ଟିକେ ଆଡ଼୍ କରିଦେବା। ଲୁଣ ଟିକେ ପକେଇଦେବା, ଚିନି ଟିକେ ପକେଇଦେବା, ପୁଦିନା ପତ୍ର ଆଉ କଞ୍ଚା ଲଙ୍କା ଟିକେ ଚକଟିଦେବା, ଲେମ୍ବୁ ଟିକେ ପକେଇଦେବା। ବାପା, ସରବତ ପିଇବ? ଦଉଛି। ଆମ ଲେମ୍ବୁ ହେଲାଣି ଗଛରେ। କୁନି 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 କୁନି।
ସମସ୍ତେ ଅଛନ୍ତି ଟିକେ।
କର ଏଇଠି କର।
ଗୋଟିଏ କଦଳୀ।
ଦେଇବା, ସେ ଯୋଉ ଦୀପ ସେ ଗୋଟେ ଦୀପରେ ଦେଇଦିଅ।
ଗୁଆଟା ଏଇଠୁ କିଏ ନେଇଗଲା? ଗୁଆଟା କିଏ ନେଇଗଲା?
ଯିଏ ଯାହା ପାଉଛ, ଯାହା ଦୀପ ଲଗେଇଦେଲ, ଜଣକୁ ଚାହିଁକି ବସିଥବ। ତୁମେ ତ ତା ଦେହରେ ଘିଅ ନେଇକି ଢାଳି ଦଉଛ।
ସେ ଯିବନି।
ହେଇଗଲା ଆଉ।
ପ୍ରଭୁ କେମିତି ଆର ବର୍ଷକୁ ଆମର ଗୋଟେ
ଏମିତି ହେଉଥିଲା ଆମର ମଙ୍ଗଳବାର ପୂଜା। ଯେହେତୁ ଗାଁର ସବୁ ସ୍ତ୍ରୀ ଲୋକ ଆସିଥିଲେ, ମୁଁ ତ ଆଉ ବାହାରକୁ ଯାଇପାରିବିନି ପୂଜା ପାଖକୁ। ଯେତିକି ବି ହଉ କ୍ଲିପ୍ଟା, ଯାହା ବି ହଉ ଭିଡ଼ିଓ ଟିକେ ସେତିକି ସୁଟ୍ ହେଇପାରିଲା। ମୁଁ ପଛରେ ବୋଉଙ୍କ ସହ ଯାଇଥିଲି ଆମର ଠାକୁରାଣୀ ମନ୍ଦିର, ଆଉ ଯେଉଁଠି ପୂଜା ହେଉଥିଲା ସେଠିକି ଯାଇଥିଲି, ନମସ୍କାର କରିକି ଆସିଥିଲି। ଯେହେତୁ ଗାଁର ସବୁ ସ୍ତ୍ରୀ ଲୋକ ଥିଲେ ଆଉ ମୁଁ ବୋହୂଟା ତ ଯାଇପାରିଲିନି। ଆଉ ଇଏ ହେଉଛନ୍ତି ଆମର ଗ୍ରାମ ଦେବତୀ। ଆଉ ଏଇଠି ହେଉଥିଲା ପୂଜା, ଆମର ମଙ୍ଗଳବାର ପୂଜା। ଆମ ଘରେ ଚଢ଼େଇକି ଆସି କେମିତି ବସା କରୁଛି। ଆଉ ଗୋଟେ କେମିତି ଆମ ଇଏକୁ ବାଡ଼ଉଛି ଝରକାକୁ। ଆଉ ଗୋଟେ ସେଠି ବସିଛି। ପନ୍ଥେଇ ପାଖରେ ଦାଣ୍ଡରେ ଯେଉଁ ଗୁଆଟା ପୂଜା ହେଇଥିବ, ସେ ଗୁଆଟା ଆସି ଘରେ ପୂଜା ହୁଏ। ଆଉ ସେଇଠି ହିଁ ଯେଉଁ ଅଟକାଳି ଆଉ ଗେଟେଇ କୁହନ୍ତି ବା କ୍ଷୀରି ଆମର ହେଇଥିଲା, ସେଇଟା ସେଇଠି ହିଁ ପୂଜା ହୁଏ। ଏଠି ଯେଉଁ ଗୁଆ ଆମର ପୂଜା ହେଇଥିଲା, ସେଇଟାକୁ ଆମେ ବନ୍ଦା ବନ୍ଦା କରୁଛୁ ବୋଉ ଆଉ ମୁଁ। ଏମିତି ହିଁ ଚୈତ୍ର ମଙ୍ଗଳବାର ଯେଉଁ ପନ୍ଥେଇ ପୂଜା ହୁଏ, କାହାର କେଉଁଠି କେମିତି କେଉଁ ପ୍ରୋସେସ୍ରେ ହେଉଥିବ, ଆମର ଏଠି ଏମିତି ହୁଏ। ଆଉ ଆମର ଏଇଟା ଭୋଗ ହେଲା, ମାନେ ଖାଇଲୁ। Thanks for watching. Do like, share and subscribe my channel. Thank you. Bye bye.